ଆଜି ଆମେ ବନେଇବା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅତି ପ୍ରିୟ କରମଙ୍ଗା ରାଇ, ଯାହାକି ଗୋଟେ ମହାପ୍ରସାଦର ରେସିପି ଅଟେ। ଆଉ ଏଇଟା 56 ଭୋଗ ଭିତରେ ଆସେ ନାହିଁ, ତେଣୁକରି ଆପଣମାନେ ବିଲକୁଲ ବି କନଫ୍ୟୁଜ୍ ହେବେନି। ତ ଆ ବିଷୟରେ ମୁଁ ଆଗକୁ ଡିଟେଲ୍ସ କହିବି। ତ ଆଜି କିପରି ଓଡ଼ିଆ ବୋହୂ ତା ଶୈଳୀରେ ଏଇ କରମଙ୍ଗା ରାଇ ବନେଇଛି, ଚାଲନ୍ତୁ ଦେଖିନେବା। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କରମଙ୍ଗା ରାଇ ବନେଇବା ପାଇଁ ଏଠି ଦେଖନ୍ତୁ, ମୁଁ କରମଙ୍ଗା ନେଇଛି। ମାର୍କେଟରେ ମୋତେ ଏଇଭଳି କରମଙ୍ଗା ମିଳିଲା, ତେଣୁକରି ମୁଁ ଏଇ କରମଙ୍ଗାକୁ ନେଇଛି। ବହୁତ ଲୋକ କରମଙ୍ଗା ରାଇ ବିଷୟରେ ଶୁଣି ନଥିବେ, ତେଣୁକରି ଆଜି ମୁଁ ଭାବିଲି ଏଇ ରେସିପିଟି ନେଇକି ଆସିବି ଆଉ ଆର ଡିଟେଲ୍ସ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ଏଠି ମସଲାରେ ମୁଁ ନେଇଛି ଜିରା, ଗୋଲମରିଚ ଆଉ ସୋରିଷ। ଏଇ ତିନୋଟି ଜିନିଷ ଆମକୁ ଦରକାର ମସଲାରେ। ଏଠି ଅଦାର ବ୍ୟବହାର ହୁଏ ନାହିଁ। ଆ ସହିତ ଆମେ ନଡ଼ିଆକୁ ମିଶେଇକି ବାଟିବା। ତାପରେ ଏଠି ନେଇଛି ଗୋଟା ଲୁଣ, ଧଳା ଲୁଣ, ଆଉ ଏଠି ମୁଁ ସମୁଦ୍ର ଲୁଣର ୟୁଜ୍ କରିଛି। ତାପରେ ଏଠି ନେଇଛି କୋରା ହେଇଥିବା ନଡ଼ିଆ, ଯେଉଁଟାକି ଆମର ଅଧା କପ୍ ପାଖାପାଖି ଅଛି ଛୋଟ କପ୍ରେ। ଆଉ ତାପରେ ଏଠି ନେଇଛି ଜିରା ଗୁଣ୍ଡ, ଯେଉଁଟାକି ଲାଷ୍ଟକୁ ଆମର ଆଡ଼୍ ହେବ। ଆଉ ଏଠି ଲଙ୍କାର ୟୁଜ୍ ହୁଏନି, କେବଳ ଜିରା ଗୁଣ୍ଡ ଆପଣ ନେବେ। ତାପରେ ଏଠି ନେଇଛି ଟିକେ ନାକୁ ହଳଦୀ ଗୁଣ୍ଡ, ଆଉ ଏଠି କଲର୍ ପାଇଁ ମୁଁ ହଳଦୀ ଗୁଣ୍ଡ ନେଇଛି। ତାପରେ ଆମକୁ ଦରକାର ପଡ଼ିବ ହେଙ୍ଗୁ ପାଣି। ପ୍ରଭୁଙ୍କର ସବୁ ରେସିପିରେ ଆମର ହେଙ୍ଗୁ ଆଉ ଘିଅର ବ୍ୟବହାର ହେଇଥାଏ, ତେଣୁକରି ୟାକୁ ଜମା ବି ସ୍କିପ୍ କରିବେ ନାହିଁ। ଆଉ ଯେହେତୁ ଆମେ ଘରେ ବନାଉଛେ, ତ ଆମ ହିସାବରେ ଆମେ ଏଠି ବନାଉଛେ। ତାପରେ ଜିରା ସୋରିଷ ଛୁଙ୍କ ଦେବା ପାଇଁ ଲାଷ୍ଟକୁ ମୁଁ ଏଠି ନେଇଛି। ତାପରେ ଏଠି ନେଇଛି ମୁଁ ଘିଅ, ଆଉ ଏଠି ଗୋଟେ ସ୍ପୁନ୍ ଭରିକି ମୁଁ ଘିଅ ନେଇଥିଲି। ତାପରେ ସ୍ୱାଦ ଅନୁସାରେ ଏଠି ନେଇଛି ପ୍ରଭୁଙ୍କର ଗୁଡ଼। ଆଉ ଏଠି ଗୁଡ଼ ଆପଣ ଚିନି ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଗୁଡ଼ରେ ମନ୍ଦିରରେ ହିଁ ବ୍ୟବହାର କରାଯାଇଥାଏ, ତେଣୁକରି ଏଠି ମୁଁ ଗୁଡ଼ ନେଇଛି। ଏବେ ଚାଲନ୍ତୁ ଆମେ କରମଙ୍ଗାକୁ କାଟି ନେବା। ବହୁତ ଭାଇ ଭଉଣୀମାନେ ମୋତେ ଏଠି କୋଶ୍ଚିନ୍ କରିବେ, କରମଙ୍ଗା ହେଉଛି 56 ଭୋଗ ଭିତରେ, ଆମେ କେବେ ବି ଶୁଣିନୁ କି ଦେଖିନୁ। ହଁ ଆଜ୍ଞା, ଆମର ଜଗନ୍ନାଥଙ୍କର ମହାପ୍ରସାଦ ବହୁତ ସାରା ଥାଏ, 60 ପଉଟି ମହାପ୍ରସାଦ ଥାଏ। ଆଉ ତା ଭିତରୁ ବହୁତ ସାରା ଜିନିଷ ଏମିତି ଥାଏ ଯେଉଁଟାକି ସିଜନାଲ ଫ୍ରୁଟ୍ସରେ ବନାଯାଇଥାଏ। ଆଉ ଏଇଠି ଯେଉଁ ମୁଁ ଭୋଗଟି ଆପଣମାନଙ୍କୁ ଆଜି ଦେଖାଉଛି, ଏଇଟା ହେଉଛି ଭୋଗ ମଣ୍ଡପର ଭୋଗ, ଯେଉଁଟାକି ପ୍ରଭୁଙ୍କୁ ବହୁତ ପ୍ରିୟ ହୋଇଥାଏ। ଆଉ ଏଇଟା ଗୋଟେ ମଧୁରୁଚି ଭିତରେ ଆସିଥାଏ। ମଧୁରୁଚି ମାନେ ଯେଉଁଟା ଖଟା ମିଠା ଟାଇପ୍ର ଭୋଗ ଲାଗିଥାଏ, ସେଇଟା ମଧୁରୁଚି କୁହାଯାଏ। ଆଉ ମୁଁ ଆପଣଙ୍କୁ ଏବେ ବହୁତ ସାରା ରେସିପି ଆପଣମାନଙ୍କ ସହିତ ସେୟାର କରିସାରିଛି, ଯେମିତିକି ମହୁର, ବେସର, ଶାଗ, କାନିକା, ଡାଲି ସବୁ ତ ସେୟାର କରିଥିଲି, ଆଉ ରାବିଡ଼ିର ଭିଡ଼ିଓ ମଧ୍ୟ ସେୟାର କରିଥିଲି। ତେଣୁକରି ଭାବିଲି ମଧୁରୁଚି ଭିତରୁ ଗୋଟିଏ ସେୟାର କରିଥିଲି, ତ ଆଉ ଗୋଟେ ଖଟା ରେସିପି କାହିଁକି ରହିବ? ତେଣୁକରି ମୁଁ ଏଇଟା ଆଜି ଆପଣମାନଙ୍କୁ ବନେଇକି ଦେଖାଉଛି। ଆଉ ଭୋଗ ମଣ୍ଡପର ଭୋଗ ଅଲଗା ହେଇଥାଏ, ଭଣ୍ଡ ଭୋଗ ଅଲଗା ହେଇଥାଏ, ଆମର ରାଜ ଭୋଗ ଅଲଗା ହେଇଥାଏ। ତ ସବୁର ଭୋଗର ଲିଷ୍ଟ 56 ଭୋଗ ମଧ୍ୟରେ ଆସେ ନାହିଁ। 56 ଭୋଗ ସ୍ୱତନ୍ତ୍ର। ଆଉ ସେଇଟା ଯେଉଁଟାକି 56 ଭୋଗ ଯେଉଁଟାକି ପ୍ରଭୁଙ୍କର ସବୁ ଜଗନ୍ନାଥଙ୍କ ମନ୍ଦିରରେ ସେଇଟା ତିଆରି କରାଯାଇଥାଏ। କିନ୍ତୁ ଏଇ ଯେଉଁ ଆମର ଭୋଗ ମଣ୍ଡପ ଭୋଗ ହେଲା କିମ୍ବା ଅନ୍ୟ କୌଣସି ଭୋଗ ହେଲା, ଯେଉଁଟାକି ପ୍ରଭୁଙ୍କର 60 ପଉଟି ଭିତରେ ଆସିଥାଏ। ଆଉ ତେଣୁକରି ଭାବିଲି ସେଇ ମହାପ୍ରସାଦ ଭିତରୁ ମୁଁ ଗୋଟେ ଆପଣମାନଙ୍କୁ ଆଜି ସେୟାର କରିବି। ଆଉ ଆପଣ ଆକୁ ଜଗନ୍ନାଥଙ୍କ ମହାପ୍ରସାଦ ବୋଲି କହିପାରିବେ, 56 ଭୋଗ ବୋଲି କହିପାରିବେ ନାହିଁ। ତ ମହାପ୍ରସାଦ ଭିତରେ ଏଇଟା ଆସୁଛି। ତ ଦେଖନ୍ତୁ, ଏଠି ମୁଁ ସବୁଯାକ କରମଙ୍ଗାକୁ କାଟି ନେଇଥିଲି। କରମଙ୍ଗା ଗୋଟେ ସିଜନାଲ ଫ୍ରୁଟ୍ ହେଇଥାଏ, ଆଉ ପ୍ରତ୍ୟେକ ସିଜନରେ ଯେସବୁ ନୂଆ ପରିବା କିମ୍ବା ଏମିତି ଆସିଥାଏ ନୂଆ ଫଳ, ସେସବୁକୁ ନେଇକି ନୂଆ ନୂଆ ଆମର ମନ୍ଦିରରେ ପ୍ରସ୍ତୁତ କରାଯାଇଥାଏ ଭୋଗ। ଆଉ ଏଇଟା ବି ସେମିତି ଏବେ କରମଙ୍ଗାର ସିଜନ ଚାଲିଛି, ତେଣୁକରି ଭାବିଲି ଆପଣମାନଙ୍କ ସହିତ ଏଇ ରେସିପିଟି ସେୟାର କରିବି। ପ୍ରଥମେ ଗୋଟେ ମାଟି ହାଣ୍ଡି ନିଅନ୍ତୁ, ସେଥିରେ ଗୋଟେ କପ୍ ପାଣି ଦେଇ ଦିଅନ୍ତୁ, କାରଣ ଆମେ କରମଙ୍ଗାକୁ ସିଝେଇବା। ଆଉ ସ୍ୱାଦ ଅନୁସାରେ ଏଇଠି ଦେଇଦେବେ ହଳଦୀକୁ ଆଉ ଲୁଣକୁ। ଏକା ସାଙ୍ଗରେ ଦେଇଦେଲେ କ'ଣ ହେବ ନା, ଭଲ ଭାବରେ ଫୁଟିଯିବ, କାରଣ ଆମେ ଏଥିରେ ଚଟୁ ମାରିବାନି। ଆଉ ଏବେ ମୁଁ ରିସେଣ୍ଟଲି ଯେଉଁ ସବୁ ରେସିପି ସେୟାର କରିଛି, କେଉଁଥିରେ ବି ଚଟୁ ମାରିନି। ଆଉ ଏଠି ଲୁଣକୁ ଆଡ଼୍ କରିନେବା। ତାପରେ ଆମେ ଆଡ଼୍ କରିବା କରମଙ୍ଗାକୁ। କ୍ଷମା କରିବେ, ମୁଁ ଦୁଇ ତିନୋଟି ରେସିପିରେ ଟିକେ ଭୁଲ ଇନଫର୍ମେସନ୍ ଦେଇଛି, ଯେମିତିକି ବେସର ହେଲା ଆଉ ଶାଗ ହେଲା। ମୁଁ ଏଠି ନର୍ମାଲ ସି ସଲ୍ଟ ହିଁ ୟୁଜ୍ କରିଥାଏ, ଗୋଟା ଲୁଣ ହିଁ ୟୁଜ୍ କରିଥାଏ। ଆଉ ମୁଁ ସେଠି କିନ୍ତୁ ରକ୍ ସଲ୍ଟ ବୋଲି କହିଦେଇଥିଲି, ଯେଉଁଟାକି ସୈନ୍ଧବ ଲବଣ, ଯେଉଁଟାକି ପ୍ରଭୁଙ୍କର ରେସିପିରେ କେବେ ବି ବ୍ୟବହାର କରାଯାଏନି। ମୁଁ ଏଇଥିପାଇଁ ସେଠି ଭୁଲରେ କହିଦେଇଥିଲି, କାରଣ ମୁଁ ଦୈନନ୍ଦିନ ଜୀବନରେ ମାନେ ରକ୍ ସଲ୍ଟର ବ୍ୟବହାର କରିଥାଏ, ତ ମୋ ମୁହଁରେ ସେଇଟା ପଳେଇ ଆସିଛି ଭଏସ୍ ଓଭର କଲାବେଳକୁ, ତେଣୁକରି କ୍ଷମା ଦେବେ। କିନ୍ତୁ ମୁଁ ବ୍ୟବହାର କରିଛି ସମୁଦ୍ର ଲୁଣ, ଗୋଟା ଲୁଣ। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ରେସିପିରେ ମୁଁ ଗୋଟା ଲୁଣର ବ୍ୟବହାର କରିଛି। ଯଦି ମୋର ସେଇ ରେସିପିରେ ଟିକେ ବି ମାନେ ଆପଣଙ୍କୁ ଖରାପ ଲାଗିଥାଏ, ମୁଁ ଭୁଲରେ କହିଦେଇଛି ରକ୍ ସଲ୍ଟ କଥା, ତାହେଲେ ମୋତେ କ୍ଷମା ଦେବେ। କରମଙ୍ଗାକୁ ସିଝେଇବାକୁ ରଖି ସାରିଲା ପରେ ଏଠି ଆମେ ମସଲାକୁ ବାଟିବା। ଏଠି ନଡ଼ିଆ ଆଉ ଏଇ ଯେଉଁ ମସଲା ମୁଁ ନେଇଥିଲି, ମିଶେଇକି ଆକୁ ବାଟିକି ନେଇ ଆସୁଛି। ତ ଦେଖନ୍ତୁ, ଏଠି ଆମର ଫୁଟ ମଧ୍ୟ ପଡ଼ି ଆସିଲାଣି, କରମଙ୍ଗା ଟିକେ ସିଝି ଆସିଲାଣି, ଉପରକୁ ଆମର ଫେଣ ମଧ୍ୟ ଉପରକୁ ପଳେଇ ଆସିଲାଣି। ତ ଏଠି ଆମେ ଆଡ଼୍ କରିଦେବା ହେଙ୍ଗୁ ପାଣି। ହେଙ୍ଗୁ ପାଣି ଆଡ଼୍ କରିବା ଦ୍ୱାରା ଆମର ବାହାରକୁ ଆଉ ଆସିବନି, ଉତୁରିବନି। ତ ତେଣୁକରି ଏଠି ହେଙ୍ଗୁ ପାଣିଟା ଆଗେ ମୁଁ ଆଡ଼୍ କରୁଛି। ଦେଖୁଥିବେ, ହେଙ୍ଗୁ ପାଣି ଆଡ଼୍ କଲି ଯେମିତି ତଳକୁ ପଳେଇଲା ଫେଣଟି। ଆଉ ଏବେ ଆମେ ଯେଉଁ ମସଲାକୁ ବାଟିକି ରଖିଥିଲେ, ତାକୁ ଆମେ ଆଣିକି ଆଡ଼୍ କରିନେବା। ଆଉ ଏଠି ମୁଁ ଟିକେ ବେଶୀ ମସଲା ହେଇଯାଇଥିଲା, ତ ଅଧା ମସଲା ପକେଇଲି।
ଆଉ ତାପରେ ଆମେ ଏମିତି ହିଁ ଛାଡ଼ିଦେବା ଆଉ ଭଲ ଭାବରେ ଫୁଟିବାକୁ ଦେବା। ଆଉ ଏଇ ସମୟରେ ହିଁ ଆପଣ ଗୁଡ଼କୁ ବି ଆଡ଼୍ କରିନିଅନ୍ତୁ, ଯାହାଫଳରେ ଯେତେବେଳେ ଫୁଟିବ ସେତେବେଳେ ଉପତଳ ସବୁ ଜିନିଷ ହେଇଯିବ ଆଉ ଆପଣଙ୍କୁ ହାତ ମାରିବାକୁ ପଡ଼ିବନି କି ଚଟୁ ମାରିବାକୁ ମଧ୍ୟ ପଡ଼ିବନି। ମୁଁ ଚେଷ୍ଟା କରୁଛି ପାରମ୍ପରିକ ଉପାୟରେ ଆପଣମାନଙ୍କୁ ଦେଖେଇବା ପାଇଁ। ମାନେ ବହୁତ ଲୋକ କହିପାରନ୍ତି ଏଇଟା ପାରମ୍ପରିକ ଉପାୟ ନ ହେଇପାରେ। ହଁ, ସେଇଟା ତ ଠିକ୍ କଥା, ଆମେ ମନ୍ଦିର ଭଳି କେବେ ବି ବନେଇ ପାରିବା ନାହିଁ। ବାସ୍ ଗୋଟେ ଚେଷ୍ଟା, ଘରେ ଆମେ କେମିତି ବନେଇକି ଭଗବାନଙ୍କ ଆଗରେ ଭୋଗ ଲଗେଇ ପାରିବା ଆଉ ଖାଇପାରିବା। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟି ଆସିଲାଣି ଆମର। ଗୁଡ଼ ଦେଇ ସାରିଲା ପରେ ଆଉ ଟିକେ ଏମିତି ହାଲକା ଉପରକୁ ପଳେଇ ଆସିଥିଲା ଆଉ ତଳେ ମଧ୍ୟ ଟିକେ ପଡ଼ିଯାଇଛି, କିନ୍ତୁ ବେଶୀ ଉତୁରିବନି। ମୁଁ ଟିକେ ହାଇ ଫ୍ଲେମ୍ରେ ରଖିଦେଇଥିଲି, ମନେ ନଥିଲା, କିନ୍ତୁ ଆକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ବନେଇବେ। ଏଠି ବଡ଼ ସ୍ପୁନ୍ରେ ଗୋଟେ ସ୍ପୁନ୍ ଘିଅ ନେଇଥିଲେ, ତେଣୁକରି ମୁଁ ସେଇଥିରୁ ଟିକେ ନାକୁ ଘିଅ ଏଠି ଆଡ଼୍ କରିନେଉଛି, ଯେମିତିକି ଆମର ଆଉ ଉତୁରିବନି ବେଶୀ। ତାପରେ 15 ମିନିଟ୍ ପାଇଁ ୟାକୁ ଆମେ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଆଉ ଏଠି ଦେଖନ୍ତୁ, ଲୋ ଫ୍ଲେମ୍ରେ ମୁଁ ଛାଡ଼ି ଦେଇଥିଲି ଆଉ ଆମର ଖଟା ମଧ୍ୟ ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇ ଆସିଲାଣି, ଆଉ ବା କରମଙ୍ଗା ରାଇ ଆମର ବହୁତ ବଢ଼ିଆ ଭାବରେ ପ୍ରସ୍ତୁତ ହେଇ ଆସିଲାଣି। ଲାଷ୍ଟକୁ ଆମେ ଆଡ଼୍ କରିବା ଜିରା ଗୁଣ୍ଡ, ଯେଉଁଟାକି ବହୁତ ବଢ଼ିଆ ଫ୍ଲେଭର ଆଡ଼୍ କରିବ ଆମର ଏଥିରେ। ଜିରା ଗୁଣ୍ଡକୁ ଦେଇକି 1ରୁ 2 ମିନିଟ୍ ଟିକେ ଛାଡ଼ି ଦିଅନ୍ତୁ। ଟିକେ ମିଶି ଆସିଲା ବେଳକୁ ଆପଣ ଦିଅନ୍ତୁ ଯେଉଁ ଜିରା ସୋରିଷ ଆମେ ନେଇଥିଲେ। ଆପଣ କେବଳ ଜିରା ମଧ୍ୟ ଏଠି ଦେଇପାରିବେ, ନହେଲେ ଜିରା ସୋରିଷ ମିଶେଇକି ଦେଇପାରିବେ। ମୁଁ ଜିରା ସୋରିଷ ମିଶେଇକି ଦେଇଛି। ତାପରେ ଆପଣ ଉପରୁ ଦେଇଦିଅନ୍ତୁ ଗରମ ଘିଅ, ଯେମିତିକି ପୁରା ବଢ଼ିଆ ଭାବରେ ଜିରା ସୋରିଷ ଆମର ଫୁଟିଯିବ। ଆଉ ଆମର ବଘରା ଯାଇନି, ତେଣୁକରି ଉପରୁ ଛୁଙ୍କ ଲଗାଯାଇଥାଏ। ଆଉ ଆପଣମାନଙ୍କୁ ଏଠି ଗୋଟେ କଥା କହିଦେବାକୁ ଚାହୁଁଛି, ଆମର ଶ୍ରୀମନ୍ଦିରରେ ଯେତେବେଳେ ଭଗବାନଙ୍କ ଆଗରେ ଭୋଗ ଲଗାଯାଏ, ସେତେବେଳେ କୌଣସି ଜିନିଷ ବଘରା ଯାଇନଥାଏ। ସେଠି ଭୋଗ ଲାଗିକି ଆସିଲା ପରେ ସେବାୟତମାନେ ତାକୁ ଛୁଙ୍କ ଲଗେଇକି ଆନନ୍ଦ ବଜାରରେ ବିକ୍ରି କରିଥାନ୍ତି। ତ ଏଠି ସେଇଭଳି କରିବାକୁ ଚେଷ୍ଟା କରିଛି। ତାପରେ ଏଠି ଦେଖନ୍ତୁ, 15 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଆଉ ଏବେ ବି ବହୁତ ଗରମ ଅଛି ଆମର ହାଣ୍ଡି। ଆଉ ଯେଉଁ ହାଲକା ପାଣି ମଧ୍ୟ ଥିଲା, ସେଇଟା ମଧ୍ୟ ଶୁଖିବାକୁ ଲାଗିଛି। ତ ଏଇଠି ଦେଖନ୍ତୁ, ଆମର କେତେ ସୁନ୍ଦର କରମଙ୍ଗା ରାଇ ରେଡ଼ି ହେଇଯାଇଛି। ତ ଆପଣ ବି ଏଇ ରଥଯାତ୍ରାରେ ୟାକୁ ବନାନ୍ତୁ। ଆପଣ ଆକୁ ମିଠା ଅନ୍ନ ସହିତ କିମ୍ବା କାନିକା, ଖେଚୁଡ଼ି, ଯେକୌଣସି ଜିନିଷ ସହିତ ଏନ୍ଜୟ କରିପାରିବେ। ତୁଳସୀ ପତ୍ର ଟିକେ ଦେଇ ଭୋଗ ଲଗାନ୍ତୁ, ନିଜେ ଖାଆନ୍ତୁ, ନିଜ ପରିବାରକୁ ଖୁଆନ୍ତୁ, ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଓଡ଼ିଆ ବୋଉର ଯଦି ଏଇ ଛୋଟ ରେସିପିଟି ଭଲ ଲାଗିଥାଏ, ନିହାତି ଏବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ନୂଆ କରି ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖିବାକୁ ବିଲକୁଲ ଭୁଲିବେନି। ଆଉ ଆପଣମାନେ ମୋ ଭିଡ଼ିଓକୁ କେଉଁ ଜାଗାରୁ ଦେଖିପାରୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଲେଖିବେ। ତ ଆଗକୁ ଓଡ଼ିଆ ବୋଉ ଆପଣମାନଙ୍କ ପାଇଁ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।